ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଚାଞ୍ଚଲ୍ୟ। ଶିବରାତ୍ରିରେ ତନ୍ତ୍ର ସାଧନା ପାଇଁ ସ୍ତ୍ରୀକୁ ବଳି ସନ୍ଦେହ। ହତ୍ୟା ପରେ ଜଙ୍ଗଲରେ ଶବ ପୂଜା। ପିଶାଚ ସ୍ୱାମୀ ଅଟକ, ପୋଲିସର ତଦନ୍ତ। ସେପଟେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଖଇରନଟି ଗାଁରେ ନାରକୀୟ କାଣ୍ଡ। ସାନ ଭାଇର ତଣ୍ଟି କାଟିବା ସହ ପଥରରେ ଛେଚି ହତ୍ୟା କଲା ବଡ଼ ଭାଇ। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ତୀବ୍ର ହେଉଛି ପ୍ରତିବାଦ। ଜୟନାରାୟଣଙ୍କ ବିରୋଧରେ ଜାରି ରହିଛି ବିକ୍ଷୋଭ। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ବାସଭବନ ଘେରାଉ। ତେଜିଲା ବହିଷ୍କାର ଦାବି, ତୁରନ୍ତ ମାଗନ୍ତୁ କ୍ଷମା। ସେପଟେ ଭାଇରାଲ ହେଉଛି ପୋଲିସକୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ ଫଟୋ। ଓଡ଼ିଶା ଆସି ଓଡ଼ିଶାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ଅଣଦେଖା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନକୁ ବିଜେଡି ଓ କଂଗ୍ରେସର ଜୋରଦାର ପ୍ରତିବାଦ। ଶଶିଭୂଷଣଙ୍କ ତେର୍ଛା ବାଣ, ସ୍ୱତନ୍ତ୍ର ଅନୁଦାନ ଦେବାକୁ କାହିଁକି କୁଣ୍ଠାବୋଧ? ତେଲେଙ୍ଗାନାକୁ ହଁ, ଓଡ଼ିଶାକୁ ନା, ବର୍ଷିଲେ ଜୟଦେବ। କହିଲେ ଓଡ଼ିଆଙ୍କୁ କରିଛନ୍ତି ଅପମାନିତ। ଦିଲ୍ଲୀ ନିକି ଯାଦବ ହତ୍ୟା ମାମଲା ପଦାକୁ ଆସିଲା ଅନ୍ୟ ଏକ ତଥ୍ୟ। 2020 ଅକ୍ଟୋବରରେ ମନ୍ଦିରରେ ବିବାହ କରିଥିଲେ ନିକି ଓ ସାହିଲ ଗେହଲଟ। ବିବାହକୁ ଅଭିଯୁକ୍ତଙ୍କ ପରିବାର ଦେଇନଥିଲେ ସ୍ୱୀକୃତି। ହତ୍ୟା ଅଭିଯୋଗରେ କିଲରର ବାପା ସମେତ 5 ଗିରଫ। ମୃତକଙ୍କ ବାପା କହିଲେ ଦୋଷୀକୁ ମିଳୁ ଦଣ୍ଡ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ସିବିଆଇ ସମନ। ଆସନ୍ତାକାଲି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ମନୀଷ କହିଲେ ପୂର୍ଣ୍ଣ କ୍ଷମତା ପ୍ରୟୋଗ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ବାରମ୍ବାର ରେଡ୍ ପରେ ବି ଖାଲି ହାତରେ ଫେରୁଛନ୍ତି। ଗତବର୍ଷ ଅଗଷ୍ଟରେ ହୋଇଥିଲା ମାମଲା। ଭାରତ ଆସିଲେ ନୂଆ ଅତିଥି। ସ୍ୱତନ୍ତ୍ର ବିମାନରେ ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଗଲା 12 ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କ ନୂଆ ଠିକଣା। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଅଣାଯାଇଥିଲା 8 ବିରଳ ପ୍ରାଣୀ। 1952ରେ ଦେଶରେ ଚିତା ବିଲୁପ୍ତ ନେଇ କରାଯାଇଥିଲା ଘୋଷଣା। ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥ ମନ୍ଦିରରେ ରାତିରେ ହେବ ହରିହର ଭେଟ। ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆରଡି ଆଖଣ୍ଡଳମଣିଙ୍କ ପୀଠରେ ଭିଡ଼। ନନ୍ଦିଘୋଷ ଟିଭି ଓ ସକାଳ ପକ୍ଷରୁ ଅଭିନବ ପ୍ରୟାସ। ଭୁବନେଶ୍ୱର ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ ହର ହର ମହାଦେବ ଚିତ୍ରାଙ୍କନ ପ୍ରତିଯୋଗିତା। ବିଭିନ୍ନ ସମସାମୟିକ ପ୍ରସଙ୍ଗକୁ ନେଇ ଚିତ୍ର ଆଙ୍କିଲେ 500ରୁ ଅଧିକ ଛାତ୍ରଛାତ୍ରୀ। ତିନୋଟି କ୍ୟାଟେଗୋରୀରେ କୃତି ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ।